ଜୟ ଜଗନ୍ନାଥ, welcome to Swaraj Kumar blog. ତ ବର୍ତ୍ତମାନ ଏବେ ଆମେ ବାହାରିକି ହେଇଛୁ ଏଠି। କୁଆଡ଼େ ଯିବୁ ନା ଭଉଣୀ ଘରକୁ। କ'ଣ ଅଛି ପ୍ରଥମାଷ୍ଟମୀ ନା? ହଁ, ପ୍ରଥମାଷ୍ଟମୀ ପାଇଁ ଭଉଣୀ ଘରକୁ ଯିବା। ଭାର ଫାର ଆଉ ଭଣଜା ପାଇଁ ସବୁ ଡ୍ରେସ୍, ଭାଣିଜୀ ପାଇଁ ଡ୍ରେସ୍, ସମସ୍ତଙ୍କ ଜିନିଷପତ୍ର ନେଇକି ବାହାରିବୁ। ଚାଲନ୍ତୁ ଯାଇକି ଭଉଣୀ ଘରେ। ଆସି ପହଞ୍ଚିଗଲୁ ଆମ ଗାଁରେ। ଆମ ଗାଁରେ କିଛି ଜିନିଷ ଯିବ, ହଳଦୀ ପତ୍ର, ନଡ଼ିଆ ହେରିକା ଯିବ। ଏଠି ରୁବି, ଏଠି ବୋଉ। ଆମ ଗାଁରୁ ଜିନିଷ ନେଇକି ପୁଣି ବାହାରିବା ଭଉଣୀ ଘରକୁ। ଚାଲ।
ଦେଖ କେମିତି ବଇଛି ଏଠି। ଆମ ପାରା ବଇ ଦେଖ।
ଆମର ପାରା ବଇଛି।
ପାରା ବଇଛି।
ଦେଖିଲ କେମିତି କରିଛି ଅସ୍ନା।
ଏ ବୋପା ମା, ତଳ ହଗି ପୁରା।
I.
ତାପରେ ତ ସେ ଅଖାଟା ପକା ହେଇଛି, ଆଉ ହଗିକି ସେ ଯାହା କରିପାରିବ।
କିନ୍ତୁ ତା ଘର ନା।
ଏଇଟା ତା ଘର।
I ତା ଛୁଆ ଦେଇନି।
ଆଉ ତୋ ଘର?
ଛୁଆ କୋଉଠି ଅଣ୍ଡା ଗଳି ପଡୁଥିବ, ଅଣ୍ଡା ଗଳି ପଡୁଥିବ ତଳେ।
ଘର ବି ଏଇଟା? ହଁ।
ଘର ପୁରା ବନ୍ଦ ହେଇକି ପଡ଼ିଛି।
ଠାକୁର ଉଠେଇଲାନି ତ।
ଆରେ କ୍ୟା ହୁଇସ୍?
ରୁବି, ଚପଲ ଆଣିବୁ ନହେଲେ ମୋ
ଚପଲ ନେଇକି ଯା, ବାରିଆଡ଼େ ପୁରା କାଦୁଅ ହେଇଛି।
କାଟିବି।
କ'ଣ କାଟିବୁ? ହଳଦୀ ପତ୍ର କାଇଁ? ସେ ଲାଷ୍ଟକୁ ଅଛି ହଳଦୀ ପତ୍ର, ସେଇଠି ଅଛି।
ଛୁରୀ ଆଣେ।
ନଡ଼ିଆ ଟିକେ ତୋଳିବା।
ଆଣେ।
ନଡ଼ିଆ ଫଡ଼ିଆ ହଳଦୀ ପତ୍ର ସବୁ ତୋଳିକି ନେଇକି ଯିବା ଭଉଣୀ ଘରକୁ, କାରଣ ସେପଟେ ମିଳୁନି ହଳଦୀ ପତ୍ର, ଦୁନିଆ ରେଟ୍। ଆମର ତ ନିଜର ବାଡ଼ିରେ ହେଇଛି ହଳଦୀ ପତ୍ର, ସେଇଠୁ ନେଇକି ଦେଇଦେବା ଭଉଣୀକି। ହଉ, ନଡ଼ିଆ ବି ଗଛରେ ହେଇଛି, ତୋଳିକି ନେଇକି ଦେଇଦେବା। ନଡ଼ିଆ ଗୋଟେ ବାହାରୁ 40 ଟଙ୍କା କିଣିଲେ, କାହିଁ କିଣିବା ବେକାର। ଦେଖିକି ଏଠି ସାପ ଫାପ ଥିବ ରେ। କ'ଣ ନେଉଛୁ? ଫୁଲ କଢ଼। ଦେଖିକି, ସେ ତଳେ ସାପ ଫାପ ଥିବ, ପୁରା ଜଙ୍ଗଲ ହେଇକି ଅଛି।
ହଳଦୀ ପତ୍ର ଦେଖିବ।
ଦେବେନି, ବସ୍ତା କରେ 20 ଟଙ୍କା ଦେବେ ପକା।
ତାଙ୍କର ବସ୍ତା ହିସାବରେ ନେଉଛନ୍ତି।
ଏଇଠି ହେଇଛି କଦଳୀ।
ଦଉଛନ୍ତି ଗୋଟେ ଟଙ୍କାଟେ, ଆଉ ସେପଟେ 10 ଟଙ୍କାରେ ଦିଟା ଦଉଛନ୍ତି, 5 ଟଙ୍କା ଲେଖେ ନେଉଛନ୍ତି।
ତୁ ଆଉ ଗୋଟେ ଆଣିଲୁ ଦା କାଟିବ ଏଠି ପତ୍ର।
ଲେମ୍ବୁ, ଲେମ୍ବୁ।
ଭଣ୍ଡା ବି ହେଇଛି।
ହଁ।
ସେ କାଟୁଛନ୍ତି।
ପାଣି କଖାରୁ ଦେଖ।
ସେ ଗୋଟାଏ କେତେ କାଟିବ?
ଏଇଠି ହେଇଛି ପାଣି କଖାରୁ।
ଦି ତିନି ବିଡ଼ା ନେବେ ସେ।
ପାଣି କଖାରୁ ଲୁଚି ଯାଇଛି ଏଇଠି।
ଆ ଦେ, ଯୋଉଟା ଶୋଇପଡ଼ି ଦେଇଦେ। ଏଇଥିରେ ପକା।
ବହୁତ ଡେଙ୍ଗା ହେଇଯାଉଛି ଗଛଟା ନା।
ଲେମ୍ବୁ ଦିଟା କେତେ ତୋଳ?
ଲେମ୍ବୁ ହେଇଛି, ଲେମ୍ବୁ। ଏବେ ଲେମ୍ବୁ, ହଳଦୀ ପତ୍ର, ଏଇଠି ତୋଳା ହେଲା କଖାରୁ, କଖାରୁ ଡଙ୍କ, କଖାରୁ ଫୁଲ।
ଆମ ଗାଁ
ଏଇଟା ପାଣି କଖାରୁ।
ଏଇଟା ପାଣି କଖାରୁ, ସେଇଟା ବି ପାଣି କଖାରୁ ନା?
ମନ୍ଦାର ଫୁଲ, ମନ୍ଦାର କଢ଼ ନଉଛୁ ସବୁ ଆମେ।
ସବୁ ଜିନିଷ ବାଡ଼ିରୁ ତୋଳା ହେଲା।
ସବୁ ନେଇଯାଉଛୁ।
ଏଠି ଭଣ୍ଡା ବି ହେଇଛି, କିନ୍ତୁ ତୋଳି ହବନି, ବହୁତ ବଡ଼ ଗଛଟା।
ହଁ, ଏ କଦଳୀ ଗୁରା ଫଳିଛି, ଏ ତୋଳି ହଉନି। କେତେ କଦଳୀ ପଡିଛି ଲୋ, ଚାରି
ତିନି ଚାରିଟା କାନ୍ଦି ହେଇଛି କଦଳୀ।
ଛୋଟ ଛୋଟ।
ନାଇଁ, ଏଠି ତିନିଟା ଭିତରେ ପଡିଛି।
ଛୋଟ ଛୋଟ ହେଇଛି ଲେମ୍ବୁ ଗୁଡାକ।
ଚାଲ, ଯେତିକି ତୋଳି ପାରିଲେ ସେତିକି ଧରିକି ଯିବା, ଲେଟ୍ ହେଲାଣି, ଆହୁରି ଭଉଣୀ ଘରକୁ ଯିବାର ଅଛି। ହଉ, ଏଗୁଡ଼ା ସବୁ ବ୍ୟାଗରେ ପୁର।
ମାନେ ପହଞ୍ଚିବୁ।
ରତ୍ନଗିରି, ଉଦୟଗିରି।
ମାନେ ବାଟରେ ଉଦୟଗିରି।
ହଁ, ଏଇଠୁ କର, ହଁ।
ଏଇଟା ଆଇଲା ଆମର ଭଣଜା, ଇଏ ପୂର୍ବାଷ୍ଟମୀ ହବ ୟାର। ମୁହଁଟା ଦେଖା ଟିକେ, ତ ମୁହଁଟା ଦେଖା ଟିକେ। ହଉ, ତୋ ପାଇଁ ଆଇଛି କ'ଣ ଖୋଲା ଖୋଲି କର ଗାଡ଼ିକିରୁ। ଏବେ ଘର ଭିତରକୁ ଏଣ୍ଟ୍ରି କଲୁ।
ଭଉଣୀର ମଟନ ବସିଛି, ମଟନ ଚାଲିଛି ଏବେ। ପହଞ୍ଚିଗଲା, ମଟନଟା ଖିଆ ହବ। ଭଉଣୀ ଦେଖୁଛି କ'ଣ କରୁଛି। ପ୍ୟାଣ୍ଟ ସାର୍ଟ ନେଇକି ପଳେଇ ଆଇଲାଣି। ଇଏ ହେଲା ଭାଣିଜି, ନେଇକି ଆଇଛି ଆମ ପାଇଁ। ଆରେ, ଏଗୁଡ଼ା କ'ଣ ଆଣିଲୁ? ଦେ, ତାକୁ ଦେ, ବହୁତ ଟିକେ ଦେ। ପୁଡ଼ିଆ ଖାଇ କ'ଣ ଯିବ? ହଳଦୀ ପତ୍ର, ନଡ଼ିଆ।
ଭାଜି ଖାଇବ।
ହଳଦୀ ପତ୍ର ପିଠା ହବ ନା କୁମାର ପୂର୍ଣ୍ଣିମାରେ? କୁମାର ପୂର୍ଣ୍ଣିମା କ'ଣ, ପ୍ରଥମାଷ୍ଟମୀରେ।
ହଁ, ଦେଖ ସବୁ।
ପୁଣି I ତୋ ଭିଡ଼ିଓ କରିବିନି?
ସେ ତମେ ନେଇ ଆଇଲାନି, ମାଉସୀ ହେଇଗଲା।
କାଇଁ ତୋ ଡ୍ରେସ୍ ଦେଖିଲୁ, ତୋର ହଉଛି ନା ନାଇଁ? ତ ପିନ୍ଧେଲ ଲଙ୍ଗଳା ହବ।
ଦେଖିଲୁ ବାଗିଆ ହେଇଛି ନା ନାଇଁ?
ଲଙ୍ଗଳା।
ବାଗିଆ ହେଇଛି।
ଏ।
ହଁ, ହେବ ବେ, ଠିକ ହବ।
ଫିଟିଂ।
ବୁଲୁ ପଛପଟୁ ଦେଖିବା।
ପିନ୍ଧେ, ପିନ୍ଧେ, ପିନ୍ଧେ।
ହଁ, ପିନ୍ଧେ।
କାନ୍ଧ ଠିକ ଅଛି।
ଟିକେ ହାତ ବସ।
ଛୋଟ।
ହଁ।
ପରଫେକ୍ଟ।
ଠିକ ହବ ତାକୁ, ଠିକ ଅଛି। ଛୋଟ କାଇଁ?
ନହେଲେ ଗଳେଇ ଦେଆ ଦେଖିବା। ତୁ ତ ପରୁଆ ହବୁନି ତ କଣ ଅଛି?
ହଁ, ପିନ୍ଧି ଦେ ଦେଖିବା।
ଲିପ୍ସା, ଦେଖିଲୁ ତୋର?
ତୁ ଆଜି ଗାଧେଇଛୁ ଟି?
ଆରେ ହଁ, ଗାଧୁଆ ପିନ୍ଧେ। ଅଷ୍ଟମୀ ଦିନ ଆଉଥରେ ଗାଧେଇକି ପିନ୍ଧିଦେବୁ ଆଉ କ'ଣ।
ତୁ ଗାଧେଇଛୁ ଟି? ସତରେ ଗାଧେଇ? ମୁଁ ତ ବଞ୍ଚି ବଞ୍ଚି।
ଏ ରେଡ଼ି ଆଉ କ'ଣ ନା ଟାଇଟ୍ ହଉଛି?
ନାଇଁ, ଠିକ ଅଛି।
ଠିକ ଅଛି।
ତାର ବି ଠିକ ହଉଛି, ତାର ଠିକ ହଉଛି।
ଗଲା ଆଉ।
ପରୁଆ କିଏ ହବ?
ନେ, ତୋ ଦେଖ।
ପରୁଆ ଯିବ ତାର ଦେଖ ଦେଖ ନାହିଁ।
ପରୁଆ ହବ ଇଏ।
ପରୁଆ କିଏ ହବ?
ଭିକି ଆମର ହବ।
ହଁ, ହେଲା ବେ, ଠିକ ହବ ଆଗକୁ।
କରିଦବୁ।
ଏଟା ଇନ୍ କରିବି।
ଏଇ ହଁ, ଦେଇଛି, ଦେଇଦେବୁ।
ଘାଣ୍ଟ ଟିକେ ଛାଡ଼।
ହଁ, କରିଦବୁ ଆଜି, ଦେଇଦବୁ ସେ ଦେଇଦବୁ।
ହଁ, ହେଇଛି ଆଉ କ'ଣ।
ଠିକ ହଉଛି ଭାଇ।
ବୋ ଦେଖେ, ହେଲା ଆଉ କ'ଣ।
ଏ ଗଞ୍ଜି ଉପରେ ପୁଣି ପିନ୍ଧିଛି।
ହଁ, ଠିକ ଅଛି।
ଏପଟେ ଦେଖ ଆଗେ।
ହେ ଆରେ ବୁଆ।
ତା ଗଞ୍ଜି ଉପରେ ପିନ୍ଧିଛି, ଆଉ ଟିକେ ଲୁଜ୍।
ହେଲା ଆଉ କ'ଣ।
ଏଇଟା କଣ କହିଲୁ, ଏଇଟା ଷ୍ଟ୍ରେଚେବଲ ବି ଅଛି ନା।
ହେଇଛି, ହେଇଛି। କାଇଁ ମୁହଁଟା ଦେଖେ।
ଆଣେ।
ଏ କି ମୁହଁରେ
ବଢିଆ ହେଇଛି।
ଝିଅର ଡ୍ରେସ୍ ସବୁ ଏଇଠି, ଝିଅ ପଛରେ ତାର ପିନ୍ଧିବ ଅଷ୍ଟମୀ ଦିନ। ଘର ଏଇଟା, ଉପର ଘର।
କଣ କରୁଛୁ?
ଆରେ, ଇଏ କ'ଣ ହଉଛି ତୋର ଏଇଠି? ଏ ବାପାରେ, ଏ କ'ଣ ଇଏ? ହଁ, ଲାପଟପ୍। କାଇଁ କାଇଁ, ଚଲେଇ କ'ଣ କେମିତି? ହଁ, ବଢ଼ିଆ ଆଉ। ଆରେ ବାପାରେ, ଆଉ ଗଲା ଆଉ କ'ଣ। ହୁଁ, କାଇଁ ଚଲେଇ କ'ଣ ଚଲୁନି? ଚଲଉନୁ। ସେଟା କ'ଣ?
ଆସିକି ଅଙ୍ଗନବାଡ଼ିରୁ।
ଏଟା କ'ଣ ବନେଇଛୁ? କ'ଣ ଲାପଟପ୍ ନା? ଏ ଗଲା ଆଉ। ଠିକ୍ ଠିକ୍। ଆଗରେ ଜିପ୍ ବାପାର ତୋର ବସିବ, ବାପା ଚଲେଇବ ତ ଏପଟେ। ଏଇଟା ଡିଜେ ଗାଡ଼ି ଆଉ ନା କ'ଣ? ଗଲା ଆଉ।
ତ କ୍ୟାମେରାଟା ଦେଖିଲୁ, DSLR camera.
ଏଇଟା ହେଲା DSLR camera ପା। ଏଇଟା ହେଲା DSLR କ୍ୟାମେରାଟା। ଏଇଟା ମୁଁ ନେଇଯାଉଛି, ଭିଡ଼ିଓ ଫିଡ଼ିଓ କରିବି ଆଉ ନା କ'ଣ? DSLR camera ଏଇଟା ଆଉ ନା କ'ଣ?
ମାଉସ କେତେ ସୁନ୍ଦର ବନେଇଛି ମାଉସ।
ଏ ମାଉସଟା ବଢ଼ିଆ ହେଇଛି। ମାଉସରେ ଗୋଟେ ରୋଲର।
Wireless mouse.
ଏବେ ଗୋଟେ ରୋଲର ଲାଗିଛି ମାଉସରେ।
ଇଏ କରିବା ପାଇଁ, ସ୍କ୍ରୋଲ କରିବା ପାଇଁ କ୍ଲିକଟା ଦି ପଟେ ଦିଆ ହେଇଯିବ। ଏଟା କଣ କହିଲୁ, ବ୍ଲୁଟୁଥ ୱାୟାରଲେସ୍ ଟା।
ବାପା।
ହଁ, ୱାୟାରଲେସ୍।
ଏଇଟା ହେଲା ଛାତ ଉପରର। ଚାଲ ଦେଖିବା ଛାତ ଉପରେ କ'ଣ ଅଛି ତମର। ଏ ବଢ଼ିଆ ପବନ ହେଉଛି ଆଉ କ'ଣ। ଏଇଠି ବଢ଼ି ଫଡ଼ି ଶୁଖିଛି, ନଡ଼ିଆ ଗଛ। ବାପାରେ!
ବାପା କୋଉଠି ଆସିବେ?
ଆ।
ଏ ତାଳ କି ପକେଇ ଜାଣିଛି କାଳୁ?
ଫୁଲ ଗଛ ବି ଏଇଠି ଲଗେଇଛନ୍ତି।
କୁମାର ପୂର୍ଣ୍ଣିମା।
କୋଉଟା ଚଉରା? ଏଇଠି ଅଛି ଚଉରା। ଏଇଠି ବେଲ ଗଛ। ଆ ବଢ଼ିଆ ଆଉ। ଏ କଡ଼କୁ ଯାଉନି।
ବେଲ ଗଛ ନା?
ହୁଁ, ବେଲ ଗଛ। ଏକ ନମ୍ବର ମଟନ ହେଇଛି ଦେଖା।
ଏକ ନମ୍ବର ମଟନଟା ହେଇଛି।
କ'ଣ ଦେଖା, ମଟନ, ସାଲଡ଼, ପାମ୍ପଡ଼, ଭାତ, ପିଆଜ। A1 ଖାସି, A1।
ଏଟା ଦେଶୀ ମଟନ।
ଖୋଲ କାଳୁ।
ଦେଶୀ ମଟନ ଏଇଟା ହେଇଛି, ବଢ଼ିଆ ହେଇଛି, ଟେଷ୍ଟ ପୁରା।
ଏବେ ବର୍ତ୍ତମାନ ଗାଁରୁ, ମାନେ ଭଉଣୀ ଘରୁ ଡାଇରେକ୍ଟ ପଳେଇ ଆସିଲୁ ଭୁବନେଶ୍ୱର, ଘରେ ପହଞ୍ଚିଗଲୁ। ଗାଁରୁ ଦୁନିଆ ଜିନିଷ ନେଇକି ଆସିଛୁ। ଇଏ ହେଲା ହଳଦୀ ପତ୍ର, ଆହୁରି ଏଠି କ'ଣ କ'ଣ ଥୁଆ ହେଇଛି ସବୁ ପରିବା ପତ୍ର। ତା ସହିତ ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି ଗାଁରୁ ଆଇଲା ବେଳକୁ। ଆମର ସେ ନଦୀରେ ମାଛ ଧରା ହେଉଥିଲା, ବଢ଼ିଆ ମାଛ, ପୁରା ଫ୍ରେଶ୍ ମାଛ, ଚୁନା ମାଛ। ଦେଖାଉଛି ରୁହନ୍ତୁ। ଇଏ ତ ଜଗିକି ବଇଛି ମାଛ କରି ଖାଇବ ବୋଲି। ଆଉ ଦେଖନ୍ତୁ।
ହାତ କାଟ।
ଏଇଟା କେତେ ଖାଇବ ନା ରାତି?
ଏ ଆଣିଛୁ ତ ପୁଳେଇ ମାଛ ଖାଇଦା।
ଏଇ ଖାଇବ, ଏଇ ଖାଇବ, ଏଇ ଖାଇବ। ତୁ ଖାଇବୁ? ହଁ, ତୁ ଖାଇବୁ?
ତା ଗୋଡ଼।
ତୁ ଖାଇବୁ?
ସେ ଚୁନା ମାଛ ଏତେ ଭଲ ପାଏନି।
ଚାଲ ଫ୍ରେଶ୍ ଫ୍ରାସ୍ ହେଇଯିବା। ସେମାନେ ତାଙ୍କର ମାଛ ବନେଇବାରେ ବ୍ୟସ୍ତ। ରାତିରେ ମାଛଟା ହିଁ ଖିଆ ହେବ, କ'ଣ କରିବା? ଦିନବେଳା ମଟନ୍, ରାତିରେ ମାଛ, କେତେ ଖାଇବ ମଣିଷ, ଟେନସନ୍ ହେଇଯିବ। ଠିକ୍ ଅଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।